ପିଲାମାନେ, ଏବେ ବିଜ୍ଞାନର ପ୍ରଶ୍ନ ତୁମକୁ ଦେଖେଇବି ଏବଂ ତୁମେ ତାର ଆନ୍ସର୍କୁ ପଢ଼ିକି ମନେ ରଖିକି ପରୀକ୍ଷାରେ ଲେଖିବ। ଦେଖ, ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, ଏଲ୍ପିଜିର ମୁଖ୍ୟ ଉପାଦାନ କ'ଣ? ତାପରେ ଦେଲା କ'ଣ, ଡ୍ୟାସ୍ର କୂଟପାଦ। କୂଟପାଦ କାହାର ଥାଏ? ଆମର ଏମିବାର। ଯକ୍ଷ୍ମା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ଆମର କାହା ମାଧ୍ୟମରେ? ବାୟୁ ମାଧ୍ୟମରେ। ପେଟ୍ରୋଲିୟମକୁ ଡ୍ୟାସ୍ ଉପାୟରେ ଶୋଧନ କରାଯାଏ, ଏଟା ଗୋଟେ ରହିଲା। ତାପରେ ରୈଖିକ ଏକକ ସଜ୍ଜା ପ୍ଲାଷ୍ଟିକ୍ସକୁ ଡ୍ୟାସ୍ କୁହାଯାଏ। ଏଇଟା ସବୁ ଗୋଟେ ଗୋଟେ ଗଲା। ତାପରେ ଯିବା ଆଗକୁ କ'ଣ ଅଛି। ତାପରେ ଆମର ରହିଲା ସ୍ତମ୍ଭ ମିଳନ। କୋଶ୍ଚିନ୍କୁ ମନେ କରିକି ସ୍କ୍ରିନସଟ୍ ନେଇଯାଉଥିବ। ସ୍ତମ୍ଭ ମିଳନ କ'ଣ ରହିଲା ଦେଖ, ଗଲ୍ଗି ବଡ଼ି, ରସଧାନୀ, ଇନ୍ଧନର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଦହନ, ନାଳ ରକ୍ତ କଙ୍କଡ଼ା, ବଣୁଆ ଆମ୍ବ ଗଛ ଇଏ ରହିଲା। ଏପଟେ ରହିଲା ଆମର ଉଦ୍ଭିଦ କୋଷ, ଭିତରକନିକା, କୋଷ ଅଙ୍ଗିକା, କାର୍ବନ ମନୋକ୍ସାଇଡ୍ ଆଉ ପଚମାରି, ଏସବୁ ଆମର କ ସ୍ତମ୍ଭ ଖ ସ୍ତମ୍ଭ ରହିଲା। ଏଟା ଦେଖିଦେବ, ଦେଖି ସାରିଲେ କୋଶ୍ଚିନ୍। ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ତାପରେ କ'ଣ ରହିଲା? ଦେଇଛି କ'ଣ, ରେଖାଙ୍କିତ ଉକ୍ତିକୁ ଭୁଲ ଥିଲେ ଠିକ୍ କର। ଦେଇଛି କ'ଣ, କୋଇଲା ଏକ ଅସରନ୍ତି ସମ୍ବଳ, ଏଟା ଭୁଲ। କୋଇଲା ଗୋଟେ ସରନ୍ତି ସମ୍ବଳ ଜାଣିଛନ୍ତି। ପାରା ଏକ ପରିବ୍ରାଜୀ ପକ୍ଷୀ, ଏଟା ଭୁଲ, କାହିଁକିନା ପାରା ଆମର ଗୋଟେ ଲୋକାଲ ପକ୍ଷୀ ଜାଣିଛନ୍ତି। ଗୋଟେ ପରିବ୍ରାଜୀର ପକ୍ଷୀ ନା ଏଠି ଲେଖିବ। ଲୁହାରେ କଳଙ୍କି ଲାଗିବା ଦ୍ରୁତ ଦହନ, ଏଟା ଭୁଲ। ଲୁହାରେ କଳଙ୍କି ଲାଗିବା ଏଟା ଆମର ଡେରି। ଲୁହାରେ କଳଙ୍କି ଲାଗିବା ବଦଳରେ ଆଉ ଯେଉଁଟା ଦ୍ରୁତ ଦହନ ଯେଉଁଟା, ତାର ଗୋଟେ ଏକ୍ଜାମ୍ପଲ୍ ତୁମେ ଦେବ। ଆଗକୁ ଯିବା, କ'ଣ ଦେଇଛି ଏଠି? ଆଜିକାଲି ଲୁଣରେ ଆୟୋଡ଼ିନ୍ ମିଶି ଅଛି, ଏଇଟା ଠିକ୍ ଅଛି। ଆୟୋଡ଼ିନ୍, ଲୁଣରେ ଆୟୋଡ଼ିନ୍ ମିଶି ରହିଥାଏ, ଆୟୋଡ଼ିନ୍ ଯୁକ୍ତ ଲୁଣ ଆମକୁ ଦେଇକି ମିଳୁଛି। ତାପରେ ଦେଲା କ'ଣ, ଲଙ୍ଗଳ ଦ୍ୱାରା ଜମି ସମତଳ କରାଯାଏ, ଏଟା ବି ରହିଲା, ଏଟା କରିବ। ତାପରେ ଉଦ୍ଭିଦ କୋଷରେ କୋଷ ଭିତ୍ତି, ପ୍ରାଣୀ କୋଷ ରହିଯିବ ଆମର କୋଷ ଝିଲ୍ଲି। ନିକୃଷ୍ଟ କୋଇଲା ପିଟ୍, ଉତ୍କୃଷ୍ଟ କୋଇଲା ସେମିତି କ'ଣ ଲେଖିବ। ତାପରେ ଆସିଲା ଲୁଇ ପାଶ୍ଚର କିଣ୍ୱନ, ଫ୍ଲେମିଂ ହେଲା ଆମର ଜାଣିଛ କ'ଣ ଆଣ୍ଟିବଡି ବା ସରି, ଫ୍ଲେମିଂ ହେଲା ଆମର ପେନସିଲିନ୍। ତାପରେ ହେଲା ଆଗକୁ ଯିବ, ଉଚ୍ଚ ଧ୍ୱନି ହେଲା କୋଳାହଳ, କ୍ଷୀଣ ଧ୍ୱନି ସେମିତି ଲେଖିବ। ଝୋଟ ହେଲା ନଳିତା, ପଶମ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, ବହୁତ ପ୍ରକାର ପଶମ ଅଛି। ତାପରେ ହରିତ ଲବକରେ ସବୁଜ କଣ, ଏଟା ଆମର ଠିକ୍। ସୂର୍ଯ୍ୟ ଏକ ଜୀବାଶ୍ମ ଇନ୍ଧନ, ଏଟା ହେଲା ଆମର ଭୁଲ। ତାପରେ ଆଗକୁ ଯିବା, ଦେଇଛି କ'ଣ, ଇଲେକ୍ଟ୍ରୋନିକ୍ ବଲ୍ବ ଜଳିଲେ ଫିଲାମେଣ୍ଟର ରାସାୟନିକ ପରିବର୍ତ୍ତନ, ଭୁଲ, ଭୌତିକ ପରିବର୍ତ୍ତନ ହୁଏ। ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ, ଏଟା ଚକଚକ କରେ, ଏଟା ବିଦ୍ୟୁତ ସୁପରିବାହୀ ହୁଏ କି ନାହିଁ। କାର୍ବନ ଡାଇଅକ୍ସାଇଡ଼ ଗ୍ଲୋବାଲ ୱାର୍ମିଂକୁ ଅଧିକ ପ୍ରଭାବିତ କରେ, ଠିକ୍ ଅଛି। ତାପରେ ରହିଲା କ'ଣ, ବଂଶଗତିର ଏକକ କ'ଣ, ସେଟା ଗୋଟେ କରିବ। ତାପରେ କ୍ୱେଶ୍ଚିନ୍, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି? କିଏ କୋଷ ଆବିଷ୍କାର କରିଥିଲେ? Robert Crick. Bus, truck, car ଆଦି ଯାନ ଚଳାଇବାରେ ବ୍ୟବହୃତ ଯେଉଁ ଗ୍ୟାସ୍, ସେ ଗ୍ୟାସ୍ ନାଁ ଲେଖିବ। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଅଛି, ଏ ବି ଗୋଟେ କ୍ୱେଶ୍ଚିନ୍, ଏଟା କରିବ। ତାପରେ ରହିଲା କ'ଣ ଅଛି, ପରିବ୍ରଜନ କହିଲେ କ'ଣ ବୁଝ? କମ୍ବାଇନ୍ ମେସିନ୍ ଫାଷ୍ଟ ବିଷୟରେ ଆସିଲା। ବମ୍ବେ ହାଇ କ'ଣ, ଏଟା କରିବ। ପରିବ୍ରଜନ କହିଲେ କ'ଣ ବୁଝ, କମ୍ବାଇନ୍ ମେସିନ୍, ବମ୍ବେ ହାଇ, 302 ମାର୍କିଆ କ୍ୱେଶ୍ଚିନ୍ ସବୁ ରହିଲା। ତାପରେ ରହିଲା କ'ଣ, ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ତୁମର ଏଠି ପାର୍ଥକ୍ୟ ଦର୍ଶାଇଲା, ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଇଏ ରହିଲା। ତାପରେ ରହିଲା କ'ଣ, ତାପରେ ଦେଖ, ଯୁଗ୍ମଜ ଆଉ ଫିଡ୍ସ, ଏହାର ବି ପାର୍ଥକ୍ୟ। ଉଦ୍ଭିଦ ପ୍ରଥମ ତାହେଲେ ମନେ ରହିଲା ନା, ପ୍ରଥମ ପାର୍ଥକ୍ୟ ଦର୍ଶାର କ୍ୱେଶ୍ଚିନ୍ ହେଲା ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ, ଦ୍ୱିତୀୟ ହେଲା ଆମର ଯୁଗ୍ମଜ ଆଉ ଫିଡ୍ସ। ତାପରେ ଦେଖିବା ଲାଷ୍ଟକୁ କ'ଣ ଅଛି, କାରଣ ଦର୍ଶା ପଡ଼ିଲା। କାରଣ ଦର୍ଶା କ'ଣ ଅଛି? ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜର ଶୀଘ୍ର ନିଆଁ ଧରେ, କାରଣ ଦର୍ଶାଇବ। ନ୍ୟଷ୍ଟିକୁ ଜୀବକୋଷର ମୁଖ୍ୟ ଅଂଶ ବୋଲି କୁହାଯାଏ, ଇଏ ଗୋଟେ କ୍ୱେଶ୍ଚିନ୍ ହେଲା, ୟାକୁ ବି ତୁମେ କାରଣ ଦର୍ଶାଇବ। ଆଉ କ୍ୱେଶ୍ଚିନ୍କୁ ତୁମେ ପଜ୍ କରିକି ତାର କ୍ୱେଶ୍ଚିନ୍ ଗୁଡ଼ା ଦେଖିଦେଉଥିବ। ତାପରେ ଦେଖିବା କ୍ୱେଶ୍ଚିନ୍ ଗୁଡ଼ା କ'ଣ ଅଛି। ଉତ୍ତର, ରେୟନ ତନ୍ତୁର ପ୍ରସ୍ତୁତି ଉପଯୋଗିତା, ଏଇଟା ଗୋଟେ 4 ମାର୍କିଆ କ୍ୱେଶ୍ଚିନ୍, ରେୟନ ତନ୍ତୁର ପ୍ରସ୍ତୁତି ଉପଯୋଗିତା ଲେଖିବ। ତାପରେ ରହିଲା କ'ଣ, ସରିଲା ତୁମର ବିଜ୍ଞାନ କ୍ୱେଶ୍ଚିନ୍ ଏଣ୍ଡ ଅଛି। ଆଶା କରେ ତୁମେ କ୍ୱେଶ୍ଚିନ୍ ଗୁଡ଼ା ଲେଖି ସାରିଥିବ ଆଉ ସେଟାକୁ ପଢ଼ିକି ଭଲ ଭାବରେ ପରୀକ୍ଷାଟା ଦେଇଦେବ। All the best.